ମୌଳିକ ସୁବିଧାରୁ ବଞ୍ଚିତ ଚନ୍ଦନପୁର ଗ୍ରାମବାସୀ। ଏବେ ବି ଲୋକେ ମୌଳିକ ସୁବିଧାରୁ ବଞ୍ଚିତ। ରହିବା ପାଇଁ ଭୂମି ଅଛି ନା ମୁଣ୍ଡ ଗୁଞ୍ଜିବା ପାଇଁ ଅଛି ଆବାସ। ରାସନ, ଭତ୍ତା ଓ ଜିଇଁବା ପାଇଁ ଆବଶ୍ୟକୀୟ ପିଇବା ପାଣି ପାଇବାକୁ ଏଠି ଲୋକେ ବ୍ୟାକୁଳ। ସ୍ଥାନୀୟ ପ୍ରତିନିଧି ଠାରୁ ଆରମ୍ଭ କରି ପ୍ରଶାସନ ଯାଏ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ମଧ୍ୟ ଫଳ ଶୂନ। ହେଲେ ସରକାରଙ୍କର ଏତେ ସବୁ ଯୋଜନା କାହା ପାଇଁ? ସମସ୍ତ ଯୋଜନାଗୁଡ଼ିକୁ ହାତେଇ ନେଉଛି କିଏ? ସାଧାରଣ ହିତାଧିକାରୀଙ୍କୁ ପ୍ରତାରିତ କିଏ କରୁଛି? ବଞ୍ଚିବା ପାଇଁ ବାରମ୍ବାର କଲେ ଗୁହାରି, ଭୁଆଁ ବୁଲାନ୍ତି କର୍ମଚାରୀଠାରୁ ବିଭାଗୀୟ ଅଧିକାରୀ। ଏନେଇ ପ୍ରତିବାଦର ସ୍ୱର ଏବେ ତେଜୁବାରେ ଲାଗିଛି। କେନ୍ଦ୍ରାପଡ଼ା ଜିଲ୍ଲା ସଦର ମହକୁମା ଅଧୀନ ଚନ୍ଦନପୁର ପଞ୍ଚାୟତ ତମାଳ ଶାସନ ଗାଁର ଶତାଧିକ ହିତାଧିକାରୀଙ୍କ ସମସ୍ୟା। ଦୀର୍ଘ ବର୍ଷ ଧରି ଜନପ୍ରତିନିଧି ଏଠି ନିର୍ବାଚିତ ହେଉଛନ୍ତି, ନେତୃମଣ୍ଡଳୀ ଆମଦାନୀ ହେଉଛନ୍ତି, ବିଭାଗୀୟ ଅଧିକାରୀମାନେ ବଦଳିବାରେ ଲାଗିଛନ୍ତି। ହେଲେ ସାଧାରଣ ମୌଳିକ ଅଧିକାରରୁ ବଞ୍ଚିତ ହୋଇ ଆସୁଛନ୍ତି ଲୋକେ। ରାଜ୍ୟ ସରକାରଙ୍କ ଯୋଜନାରେ ଗ୍ରାମର କେତେକ ଅସହାୟ ଭୂମିହୀନମାନେ 4 ଡିସମିଲ ଘରଡିହ ପଟ୍ଟା, ଅସହାୟ ବୃଦ୍ଧ ଏବଂ ବିଧବା ମହିଳାଙ୍କ ଭତ୍ତା, ମୁଣ୍ଡ ଗୁଞ୍ଜିବାକୁ ଆବାସ ପାଇଁ ଦୀର୍ଘ ବର୍ଷ ଧରି ଆବେଦନ କରି କରି ଆସୁଛନ୍ତି। ପଞ୍ଚାୟତ ପ୍ରତିନିଧି, ନେତୃମଣ୍ଡଳୀ ହେଉ ଅବା ସ୍ଥାନୀୟ ପ୍ରଶାସନ, ସମସ୍ତ ଅଧିକାରୀଙ୍କ ପ୍ରତିଶ୍ରୁତି ଏଠି ପ୍ରତାରଣା ପାଲଟି ଯାଇଛି। ହିତାଧିକାରୀ ଦୀର୍ଘ ଦିନ ଧରି ଆବେଦନ କରି ଦୌଡ଼ି ଦୌଡ଼ି ନିରାଶ ହେଲେଣି। ଭୂମିହୀନ ପଟ୍ଟା ନାହିଁ ବୋଲି ତ ଆଜି ଆବାସରୁ ବଞ୍ଚିତ ହୋଇଛନ୍ତି ଏମାନେ। ଏନେଇ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମବେତ ହୋଇ ହକ୍ ପାଇଁ ଦାବି କରିଛନ୍ତି ହିତାଧିକାରୀ ଗ୍ରାମବାସୀ। ପାନୀୟ ଜଳ ମିଶନ ଯୋଜନାରେ ବହୁ ଅର୍ଥ ବିନିଯୋଗରେ ପ୍ରକଳ୍ପ ପାଇପଲାଇନ୍ ଖୋଳା ହୋଇଛି ତ କେଉଁଠି ପାଇପ୍ ଅଧାଯୋଡ଼ା ହୋଇ ବନ୍ଦ ରହିଛି। ଅଧିକାଂଶ ଲୋକେ ପାନୀୟ ଜଳର ସ୍ୱାଦ ପାଇବାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି। ନା ଦାୟିତ୍ୱ ଅଛି ଠିକାଦାରର, ନା ବିଭାଗୀୟ ଅଧିକାରୀଙ୍କର। ପଞ୍ଚାୟତ ଆଲୋକୀକରଣରେ ବହୁ ଅର୍ଥ ବିନିଯୋଗ ହୋଇଥିବା ବେଳେ ଅନେକ ସ୍ଥାନରେ ଖୁଣ୍ଟ ଅଛି ତ ବଲ୍ବ ନାହିଁ, କେଉଁଠି ବଲ୍ବ ଅଛି ତ ତାର ଛିଣ୍ଡି ଓହଳି ପଡ଼ିଛି। ବିଭାଗୀୟ କର୍ମଚାରୀ ଏବଂ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ଅଧିକାରୀଙ୍କ ପ୍ରିୟାପ୍ରୀତିରେ ସୁବିଧାବାଦୀମାନେ ଯୋଜନାଗୁଡ଼ିକୁ ହାତେଇ ନେଉଥିବା ବେଳେ ସାଧାରଣ ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି। ନିଜ ହକ୍ ପାଇଁ ଲୋକେ ସ୍ଥାନୀୟ ପ୍ରଶାସନ ନିକଟରେ ଆପତ୍ତି କରିବାରୁ ସ୍ଥାନୀୟ ପ୍ରଶାସନ ଅଧୀନସ୍ଥ ରାଜସ୍ୱ ନିରୀକ୍ଷକଙ୍କୁ ଦାୟିତ୍ୱ ଦେଇଥିବା କହି ନିଜ ଦାୟିତ୍ୱ ସମ୍ପାଦନ କରିଥିବା ଅଭିଯୋଗ ହୋଇଛି। ଆଜି ହିତାଧିକାରୀମାନେ ସେମାନଙ୍କ ମୌଳିକ ସୁବିଧା ପାଇବା ଜିଦ୍ରେ ସ୍ୱ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମବେତ ହୋଇଥିବା ବେଳେ ରାଜସ୍ୱ ନିରୀକ୍ଷକଙ୍କ ଅନୁପସ୍ଥିତ ଥିବା ଏବଂ କାର୍ଯ୍ୟାଳୟରେ ତାଲା ପଡ଼ିଥିବା ଅଭିଯୋଗ କରାଯାଇଛି। ତେବେ ଆଉ କେତେ ଦିନ ପରେ ହିତାଧିକାରୀ ସେମାନଙ୍କ ମୌଳିକ ସୁବିଧା ପାଇବେ, ସାଧାରଣରେ ଏନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।